ଚାଲ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ଆ ପୂର୍ବରୁ ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିଭିନ୍ନ ଧର୍ମ ଯାଇଥିଲା, ତ ଯୋଗ ଧର୍ମ ଯାଇଥିଲା। ତ ଆଜି ଗୁଣନର ବିଭିନ୍ନ ଧର୍ମ ପଢ଼ିବା। ତ ଚାଲ ଲେଖିଦିଅ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ, ଏଇଟାକୁ ଆଜି ପଢ଼ିବା। ତ ଲେଖିଦିଅ କ'ଣ କ'ଣ ଧର୍ମ ରହିଲା। ପ୍ରଥମଟା ରହିଲା କ'ଣ? ସମୃଦ୍ଧି ନିୟମ, ବିରେ ହେଲା କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ। ତ ପିଲାମାନେ, ଆମେ ଏତିକି ଉପରେ ଆଲୋଚନା କରିବା। ତ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମରେ ଆମେ ଜାଣିବା କ'ଣ? ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ। ତାର ସୂତ୍ର ଗୁଡ଼ା ଆମେ ଲେଖିଦେବା ଚାଲ। ତାମାନେ ଏଟା ହେବ ଏ ଗୁଣନ ବି, ଏଟା ହେବ କ'ଣ? ଏ ଗୁଣନ ବି, ବି ଗୁଣନ ଏ। ଏଟା ହେବ ତୁମର ଏ ଗୁଣନ ବି ଗୁଣନ ସି, ଏ ଗୁଣନ ବି ଗୁଣନ ସି। ଅଭେଦ ରହିବ ଏ ଗୁଣନ ୱାନ୍, ୱାନ୍ ଗୁଣନ ଏ। ଆଚ୍ଛା, ବିଲୋମୀ ରହିବ ତାର ବ୍ୟୁତ୍କ୍ରମ ଏ ଗୁଣନ ଏ ବିଭକ୍ତ ବି ସମାନ ହେଲା ୱାନ୍। ଆଚ୍ଛା, ତ ପିଲାମାନେ ଦେଖ, ପ୍ରଥମ କ'ଣ? ସମୃଦ୍ଧି ନିୟମ। ତା ଆମେ ଯୋଗର ଜାଣିଥିଲେ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ, ନା ଯୋଉ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ କ'ଣ ପୂର୍ଣ୍ଣ ସଂଖ୍ୟାକୁ ସମୃଦ୍ଧି ନିୟମ କୁହାଯାଏ। ଆମେ ଯୋଗରେ ଜାଣିଥିଲେ, କିନ୍ତୁ ଗୁଣନରେ ଠିକ୍ ସେମିତି କ'ଣ ଲେଖିବା? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ କ'ଣ ଏକ ପୂର୍ଣ୍ଣ ସଂଖ୍ୟା, ଏହାକୁ ସମୃଦ୍ଧି ନିୟମ କୁହାଯାଏ। ତାହେଲେ କ'ଣ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ, ଆଚ୍ଛା, ଆମେ ଟିକେ ଫାଙ୍କା ଫାଙ୍କା କରି ଲେଖିଲେ ତମେ ଜାଣିପାରିବ। ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଫାଙ୍କା କରିଦେଉଛି। ହଉ, ତାହେଲେ ଆମେ କ'ଣ ଲେଖିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏହା କ'ଣ କୁହାଯାଏ? ସମୃଦ୍ଧି ନିୟମ କୁହାଯାଏ। ଯେମିତି ଧର ଦୁଇଟି ପୂର୍ଣ୍ଣ ସଂଖ୍ୟା a is equal 1, b is equal to 2, ତାହେଲେ 1 ଗୁଣନ 2, a ଗୁଣନ b ହେଉଛି ସୂତ୍ର, ତାହେଲେ ହେଲା 2। ସେମିତି 3 ଗୁଣନ 4 ହେଲା କେତେ? 12। ତାହେଲେ ଏଗୁଡ଼ା ସବୁ ଗୋଟିଏ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ତ ଆମେ କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ବା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା, ତାକୁ କ'ଣ କୁହାଗଲା? ସମୃଦ୍ଧି ନିୟମ। ଆଚ୍ଛା, ତାପରେ ଦେଖ, ବିଟା ଆମର ଥିଲା କ'ଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ଲେଖି ହବ, ମୟ ନିୟମ, ଏ ଗୁଣନ ବି is equal to ବି ଗୁଣନ ଏ। ତାମାନେ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ହୁଏ। ଏହାକୁ କ୍ରମ ବିନିମୟ ନିୟମ କୁହାଯାଏ। ତାମାନେ କ'ଣ ହେଲା? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି କ'ଣ କରିବା, କ୍ରମ ବଦଳାଇ ଗୁଣନ କରିବା, ତା ଗୁଣଫଳ କ'ଣ ହେବ? ସମାନ ହେବ। କ'ଣ କୁହାଯିବ? ତୁମର କ୍ରମ ବିନିମୟ। ଯେମିତି ଧର ଉଦାହରଣ, ଏ is equal to ନେବା 2, ବି is equal ନେବା 3, ଏକ୍ଜାମ୍ପଲ୍। ଆଚ୍ଛା, ତାହେଲେ ଆମେ କ'ଣ କରିବା? ଏଠି LHS ଲେଖିବା, ବାମ ପାର୍ଶ୍ୱ ଏ ଗୁଣନ ବି, ବି ଗୁଣନ ଏ। LHS ତାହେଲେ କ'ଣ? Left hand side. ଆଚ୍ଛା ଦେଖ, LHS କି? ଏ ଗୁଣନ ବି, 2 ଗୁଣନ 3 ସମାନ ହେଲା 6। RHS ବି ଗୁଣନ ଏ, ତାର କ'ଣ ହବ ତୁମର? 3 ଗୁଣନ 2 ସମାନ ହେଲା 6। ତାମାନେ ଅତଏବ LHS equal ହେଲା କେତେ? RHS। ତାମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ କ'ଣ ହବ? ଉଭୟ ପଟର ଗୁଣଫଳ ସମାନ ହବ। ଆଚ୍ଛା, ତାପରେ ଦେଖିବା ଚାଲ ସହଯୋଗୀ। ସେଇଟା ଆମର ହେଲା କ'ଣ? ସହଯୋଗୀ ନିୟମ। ସୂତ୍ର କ'ଣ ହେଲା? ଏ ଗୁଣନ ବି ଗୁଣନ ସି, ଏ ଗୁଣନ ବି ଗୁଣନ ସି। ଏଇଟା ହେଲା ସହଯୋଗୀର ସୂତ୍ର। ତାମାନେ କ'ଣ ଲେଖିବ ସହଯୋଗୀ? ଲେଖିଦିଅ, ତିନିଟି ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମ ଦୁଇଟିକୁ ଗୁଣନ କରି ପୁନଶ୍ଚ ତୃତୀୟ ସଂଖ୍ୟା ସହ ଗୁଣନ କଲେ ଗୁଣଫଳ ଗୁଣନ କଲେ ଉଭୟ ପଟର ଗୁଣଫଳ ସମାନ। ଏହାକୁ କ'ଣ କୁହାଯିବ? ସହଯୋଗୀ ନିୟମ। ବୁଝିଲା? ତାମାନେ ସହଯୋଗୀ ନିୟମ କାହାକୁ କୁହାଯାଏ? ତିନିଟି ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମ ଦୁଇଟିକୁ ଗୁଣନ କରି, ପ୍ରଥମ ଯେକୌଣସି ଦୁଇଟା ଗୁଣନ କଲା ପରେ ପୁଣି ତୃତୀୟ ସହ ଯଦି ଗୁଣନ କରିବା, ଉଭୟ ପଟର ଗୁଣଫଳ କ'ଣ ହେବ? ସମାନ ହେବ। ତାକୁ କ'ଣ କୁହାଯିବ? ସହଯୋଗୀ ନିୟମ। ତାମାନେ ଦେଖ, ଆମେ ନେଇଯିବା ଆଗେ ଏ ଏକ୍ଜାମ୍ପଲ, ଏ ଗୁଣନ ବି ଗୁଣନ ସି, ଏ ଗୁଣନ ବି ଗୁଣନ ସି। ଆଚ୍ଛା, ବର୍ତ୍ତମାନ ଏ ନେବା କେତେ? 1, ବି 2, ସି ଇକ୍ୱାଲ 3। ତାହେଲେ LHS ଏ ଗୁଣନ ବି ଗୁଣନ।
ସି। ତାହେଲେ 1 ଗୁଣନ 2 ଗୁଣନ 3, 1 ଗୁଣନ 2 ଗୁଣନ 3 ସମାନ ହେଲା 1 ଗୁଣନ 6 ସମାନ ହେଲା 6। ଆଚ୍ଛା, ସେମିତି RHS ଏ ଗୁଣନ ବି ଗୁଣନ ସି ଇକ୍ୱାଲ ହେଲା ତାହେଲେ 1 ଗୁଣନ 2 ଗୁଣନ 3, 2 ଗୁଣନ 3 ହେଲା 6। ତାମାନେ LHS equal ହେଲା RHS। ବୁଝିଲେ ନା? ତ ସହଯୋଗ ନିୟମ ଗଲା। ଆଚ୍ଛା, ତାପରେ ଅଭେଦ ନିୟମ ଆମର ଦିଟା ଥିଲା। ଅଭେଦ ନିୟମ, ତ ଅଭେଦ ନିୟମ କ'ଣ କହୁଛି? ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯୋଗର ଅଭେଦ ଜାଣିଥିଲେ କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ ଯୋଗଫଳ ହେଉଛି ସେଇ ସଂଖ୍ୟା ବା ମୂଳ ସଂଖ୍ୟା। ଯେମିତି 5 ମିଶାଣ 0 ସମାନ ହେଇଥିଲା 5। ଠିକ୍ ସେମିତି ଗୁଣନର ଅଭେଦ କ'ଣ କହୁଛି? କୌଣସି ପୂର୍ଣ୍ଣ ସଂଖ୍ୟା ଯଦି ଆମେ କ'ଣ କରିବା, 1 ଗୁଣନ କରିବା, ସେଇ ସଂଖ୍ୟା ହେବ। ତ ଏଠି ଗୁଣନାତ୍ମକ ଅଭେଦ କେତେ? 1। ତ ଲେଖିବା କ'ଣ? ତାର ସୂତ୍ର କ'ଣ ଥିଲା? ଏ ଗୁଣନ 1 is equal 1 ଗୁଣନ ଏ ସମାନ ହେଲା ଏ। ତା ମାନେ କୌଣସି ପୂର୍ଣ୍ଣ ସଂଖ୍ୟାରେ 1 ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ଏହାକୁ ଗୁଣନର ଅଭେଦ ନିୟମ କୁହାଯାଏ। ତା ମାନେ ଆମର କ'ଣ ହେଲା? ଧର ଗୁଣନା ଲେଖିଦେବ ଏଠି, ମନେ ରଖିବ, ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ତାହେଲେ ଏକୁ କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ। ଆଚ୍ଛା, ତାପରେ ଦେଖ, ଯେମିତି 5 ଗୁଣନ 1 ସମାନ ହେଲା 5, 6 ଗୁଣନ 1 ସମାନ ହେଲା 6। ଏଗୁଡ଼ା ତାର ହେଲା ଉଦାହରଣ। ତ ଅଭେଦ କ'ଣ ଜାଣିପାରିଲ? ଏଇଟାକୁ ମନେ ରଖିବ, ଡ୍ୟାସ୍ ପୂରଣ ପରୀକ୍ଷାରେ ଆସେ। ଗୁଣନାତ୍ମକ ଅଭେଦ କେତେ? 1। ଧର 5ର ଗୁଣନାତ୍ମକ ଅଭେଦ 1, 1000ର ଗୁଣନାତ୍ମକ ଅଭେଦ 1, ଅର୍ଥାତ୍ ଗୁଣନାତ୍ମକ ଅଭେଦ ହେଉଛି 1, ତେଣିକି ଯାହାର ହଉ। ଯୋଗାତ୍ମକ ଅଭେଦ ପଡ଼ୁଛି, ସେ ହେବ କେତେ? 0। ଅଭେଦ ଗଲା, ତାପରେ ଆସିବ କ'ଣ? ବିଲୋମୀ। ତାପରେ ଆସିଲା ବିଲୋମୀ ନିୟମ। ତ ତୁମର ଗୁଣନରେ ବିଲୋମୀ ନିୟମ ନାହିଁ କହିଲେ ଚଳେ, ଯଦିଓ ଅଛି, କିନ୍ତୁ ଆମର ପୂର୍ଣ୍ଣ ସଂଖ୍ୟାରେ ଭଗ୍ନାଂଶ ନାହିଁ। କାରଣ ଆମର ଯଦି ଏଇଟା ହେଲା ସଂଖ୍ୟା ରେଖା 0, ଏଟା 1, ଏଟା 2, ଏଟା -1, -2, ତା ଦେହରେ ଭଗ୍ନାଂଶ ନାହିଁ। ଯେତେବେଳେ ଗୁଣନାତ୍ମକ ବିଲୋମୀ ଆସିବ, ସେଠି କ'ଣ ଆସିବ? ଭଗ୍ନାଂଶଟେ ପଳେଇ ଆସିବ। ଯେମିତି ତମେ ଖାଲି ମନେ ରଖିଦିଅ, ଗୁଣନାତ୍ମକ ବିଲୋମୀକୁ ମଧ୍ୟ କ'ଣ କୁହାଯିବ? ବ୍ୟୁତ୍କ୍ରମ। ତା ସହିତ ବ୍ୟୁତ୍କ୍ରମ ପଡ଼ିଥିବ, ଯେମିତି 5ର ବ୍ୟୁତ୍କ୍ରମ ତାହେଲେ 1 ବିଭକ୍ତ 5। ବୁଝିହେଉଛି ନା? ତା ମାନେ କୌଣସି ସଂଖ୍ୟାରେ ତାର ବ୍ୟୁତ୍କ୍ରମ, ଅର୍ଥାତ୍ କୌଣସି ସଂଖ୍ୟାରେ ତାର ବ୍ୟୁତ୍କ୍ରମ ଗୁଣନ କଲେ ଗୁଣଫଳ କେତେ ହେବ? 1। ଏହାକୁ କ'ଣ କୁହାଯାଏ? ଗୁଣନର ବିଲୋମ ନିୟମ। ଲେଖିଦେବ ସବୁ। କ'ଣ? କୌଣସି ସଂଖ୍ୟାରେ ତାର ବ୍ୟୁତ୍କ୍ରମ, ଯେମିତି 5 ଗୁଣନ 1 5, ତାହେଲେ କେତେ ହେଲା? 1। ତାମାନେ କୌଣସି ସଂଖ୍ୟାରେ ତାର ବ୍ୟୁତ୍କ୍ରମ ଗୁଣନ କଲେ ଗୁଣଫଳ କେତେ ହେବ? 1। ୟାକୁ କ'ଣ କୁହାଯିବ? ଗୁଣନର ବିଲୋମୀ ନିୟମ। ଆଚ୍ଛା ଦେଖ ତ, ଏଇଠି କ'ଣ ହେଲା? ତାମାନେ 5ର ଗୁଣନାତ୍ମକ ବିଲୋମୀ ତାହେଲେ କେତେ? 1 ବିଭକ୍ତକ 5। 1 ବିଭକ୍ତକ 5ର ଗୁଣନାତ୍ମକ ବିଲୋମୀ ତାହେଲେ କେତେ ହେବ? ଖାଲି 5। ତ ବୁଝି ହେଉଛି ନା? 5ର ଗୁଣନାତ୍ମକ ବିଲୋମୀ 1 ବିଭକ୍ତ 5, 1 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ 5। 1 ବିଭକ୍ତ 4ର ଗୁଣନାତ୍ମକ ବିଲୋମୀ ଖାଲି 4। 3ର ଗୁଣନାତ୍ମକ ବିଲୋମୀ 1 ବାଇ 3। ତ ଏଗୁଡ଼ା ସବୁ ହେଲା ତାର ବ୍ୟୁତ୍କ୍ରମ ମଧ୍ୟ କୁହାଯାଏ। ତୁମର ଯେତେବେଳେ ଅଷ୍ଟମର ପରିମେୟ ସଂଖ୍ୟା ପଡ଼ିବ, ସେତେବେଳେ ଗୁଣନାତ୍ମକ ବିଲୋମୀର ଡିଟେଲ୍ସ ଜାଣିବ। ଆଚ୍ଛା, ତାପରେ ଦେଖ, ଆଉ ଦୁଇଟା ରହିଲା। ଆମର ଆଉ ଦୁଇଟା ରହିଲା କ'ଣ? ପ୍ରଥମଟା ହେଲା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତ ଲେଖିଦିଅ ତା ସୂତ୍ରଟା, ଏ ଗୁଣନ ବି ପ୍ଲସ୍ ସି, ଏ ଗୁଣନ ବି ମିଶାଣ ଏ ଗୁଣନ ସି। ଏଇଟା ହେଲା ତୁମର ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆଉ ଗୋଟେ ରହିଲା କ'ଣ? ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ଆର ସୂତ୍ରଟା କ'ଣ ହେଲା? ଲେଖିଦିଅ। ତାମାନେ ଏ ଗୁଣନ ବି ମାଇନସ୍ ସି, ଏଟା ବିୟୋଗ, ତାକୁ ଖୋଲିଦିଅ, ଏ ଗୁଣନ ବି ମାଇନସ୍ ଏ ଗୁଣନ ସି। ବୁଝୁଛି? ଏଟା ବ୍ରାକେଟ୍ ହେଲା ହବ, ନହେଲେ ନାହିଁ। ତାମାନେ ପିଲାମାନେ, ଏଇଟାକୁ ମନେ ରଖିବ ସୂତ୍ର ଦୁଇଟାକୁ। ଏଥିରେ ତୁମର LHS RHS proof ଅଛି। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ତୁମର ପ୍ରମାଣ କରା ଆସେ। ତ ପିଲାମାନେ, ଆମର ଗୁଣନର ବେସିକ୍ ପାର୍ଟ ଗୋଟେ ପ୍ରକାର ସରିଗଲା। ଆଉ ଗୋଟେ ମନେ ରଖିଦିଅ ସୂତ୍ର, ଏ ଗୁଣନ ତୁମର ମାଇନସ୍ର ମାଇନସ୍ ଗୁଣନ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ହେଲା ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ହେଲା ମାଇନସ୍, ପ୍ଲସ୍ ଗୁଣନ ପ୍ଲସ୍ ହେଲା ପ୍ଲସ୍। ଅର୍ଥାତ୍ ମାଇନସ୍ରେ ମାଇନସ୍ ଯଦି ଗୁଣା ଅଛି, ମାଇନସ୍ 5 ଗୁଣନ ମାଇନସ୍ 5 ମାନେ ହେଲା କେତେ? ମାଇନସ୍ ମାଇନସ୍, ଆଗେ ଚିହ୍ନରେ ଚିହ୍ନ ଗୁଣ। ତାମାନେ ଚିହ୍ନରେ ଚିହ୍ନ ଗୁଣିଲେ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, ଏ 5 ପଞ୍ଚା 25। କେମିତି ବୁଝି ହେଉଛି? ସେମିତି ଧର ମାଇନସ୍ 3 ଗୁଣନ ପ୍ଲସ୍ 5, ତାମାନେ ଆଗେ ଚିହ୍ନ ଚିହ୍ନ ଗୁଣ, ତାହେଲେ ଗୁଣନ, ତା ଚିହ୍ନ ଚିହ୍ନ ଗୁଣିଲା କ'ଣ ହେଲା? ମାଇନସ୍ ପ୍ଲସ୍, ତାହେଲେ କ'ଣ ହେଇଗଲା? ମାଇନସ୍ 5 3 15। ବୁଝି ହେଉଛି କେମିତି ପ୍ରୟୋଗ ହେଉଛି? ଧର ଏଠି ଅଛି ପ୍ଲସ୍ 2 ବା ଖାଲି 2 ଲେଖିଲେ ବି ମଧ୍ୟ ହେଲା ପ୍ଲସ୍ 2 ମାଇନସ୍ 3, ତାହେଲେ କ'ଣ ହେବ? ଏଇଟା ଦୁଇଟା ହେଉଛି ପ୍ଲସ୍, ତାହେଲେ ଚିହ୍ନ ନାହିଁ ମାନେ ଏଇଟା କ'ଣ? ପ୍ଲସ୍ ଚିହ୍ନ। ପ୍ଲସ୍ ମାଇନସ୍ ମାଇନସ୍, 3 ହେଲା 6। ବୁଝିହେଉଛି? ତ ସେମିତି ଧର ପ୍ଲସ୍ 2 ଗୁଣନ ପ୍ଲସ୍ 4, ତାହେଲେ ପ୍ଲସ୍ ପ୍ଲସ୍ ହେଲା କ'ଣ? ପ୍ଲସ୍ 4 ଦୁନେ 8। ତ ଏମିତି ଆର ପ୍ରୟୋଗ ହେବ। ତ ଏଇଟାକୁ ତୁମେ କ'ଣ କରିବ ପିଲାମାନେ, ସବୁ ମନେ ରଖିବ। ତ ଆଜିକାର କ୍ଲାସ୍ ସରିଲା। ତ ଏଟାକୁ ପିଲାମାନେ ଭଲକି ଦେଖିବ, ଖାତାରେ ନୋଟ୍ କରିବ।
ତ ତାପରେ ପଢ଼ିକି ତାକୁ ମନେ ରଖିବ ଏବଂ ପ୍ରାକ୍ଟିସ୍ କରିବ, ହେଇଯିବ। ତ ଯେଉଁ ପିଲାମାନେ, ପୁଣି ଥରେ କହୁଛି, ଯେଉଁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ, କରିଦେବ। ଅଧିକ ପିଲାମାନେ ଜାଣିଲେ ଏବଂ ଆଡ଼୍ ହେଲେ ତ ଆମ ଗ୍ରୁପରେ ତ ଆମକୁ ଭଲ ଲାଗିବ। ତ ଆଜିକାର କ୍ଲାସ୍ ସରିଲା।